ତ ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ welcome କରୁଛି ଆଉ ଗୋଟେ ଆମର ନୂଆ ଫ୍ରେଶ୍ ବ୍ଲଗ୍କେ। ବହୁତ ଦିନ ହେଲା ଆମେ ବ୍ଲଗ୍ ଭିଡ଼ିଓ ବନେଇ ନଥିନୁ। ତ ଆଜି ଫିର୍ ଥରେ ବର୍ଷା ଦିନ ସରିଲା ଆଉ ଚାଷବାସ କାମ ସରିଲା ପରେ ପୁଣି ଥରେ ଆମେ ବ୍ଲଗ୍ ବନଉଛୁ କି ମାନେ ସବୁଦିନ ବର୍ଷା ଦେଉଥିଲା। ତ ଦୁନିଆ ବାହାର, ଇଣ୍ଡିଆ ବାହାର, ମାନେ ଓଡ଼ିଶା ବାହାର ଆମେ କାହିଁ ଯାଇ ନାଇଁ ପାରୁଥିନୁ। ତ ତେଣୁକରି ଆଜି ଆମର ଘର ବାହାରକେ ବାହାରିଛୁ ସୁଟିଂ କରିକେ ଲାଗି। ଆମର ଅଛି ଯେଉଁଟା ନୂଆ ଭିଡ଼ିଓ ଥିଲା ପ୍ରେମ ର ଲମ୍ବା କିଳା ପାର୍ଟ 2। ତ ତାର ମାନେ କିଛି ମେନ୍ ସିନ୍ ରହିଯାଇଥିଲା ଆମର ରୋମାଣ୍ଟିକ୍ ସିନ୍ ଗା। ତ ସେଇ ସିନ୍ ଗା ସୁଟ୍ କରବା ଲାଗି ଆମେ ଯାଉଛୁ ରୋମାଣ୍ଟିକ୍ରେ। ଆମର ହିରୋଇନ୍ ସିଆଡ଼ୁ ଆସୁଛି ଆଉ ଆମ ଇଆଡ଼ୁ ଯାଉଛି ହିରୋ। ତାପରେ ହିରୋ ପୁରା ସୁଟ୍ ହବ। ଆଉ ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହ, କେମିତି କି ବ୍ଲଗ୍ ହେଉଛି, ଟୋଟାଲ୍ ଆମେ କେମିତି ସୁଟ୍ କରୁଛୁ, କେମିତି ମଜାମସ୍ତି କରୁଛୁ, କେଉଁଝର ଉପରେ ସୁଟ୍ଟା ହେବ। ତ ପୁରା ବନେଇ ରୁହ ବ୍ଲଗ୍ରେ। ଲାଇକ୍ ନାଇଁ କରୁନା ଆପଣ ତୁମେ ହେ ନାତିଆ ଭାଇ କାକା ବୁଢ଼ା ଲାଇକ୍ କରିଦିଅ। ତ ଯିବା ନା। ଆଉ ମୋ ସାଙ୍ଗରେ ଆମର ଅଛନ୍ ବାବୁ ଶିବ, ବାବୁ ଶିବ ବ୍ଲଗ୍। ଆମର ଶିବ ସାଙ୍ଗେ ଆମେ ଯାଉଛୁ କେଉଁଝରକେ।
କେଉଁଝରକେ।
ଆଉ
ସେଠି ମୋର ନାନୀ ଜଗିଛି, ତାର ହିରୋଇନ ଜଗିଛି। ଇଏ ମୋର ଶଳା ହେଇଗଲା ତାର।
ଲେଟ୍ ଅଛି, ବୁରେଇ ଅଛି।
ନାଇଁ ନାଇଁ, ତୁମେ ମୋର ଭେଣେଇ ହେଇଗଲା ଅନ୍ତରେ ନା, ମୁଁ ତୁମେ ଶଳା ହେଇଗଲି ନା।
ଶଳା। ତ ଚାଲ ସିଧା ଯିବା, ବହୁତ ଲେଟ୍ ହେଇଗଲାନି ନା କି କହୁଛ? କହିଦିଅ ଆଉ କି କହିବ, ଆଉ କି କହିବ କହିଦିଅ।
ହଇ ନାନୀ ଜଲ୍ଦି ପଳେଇବା କି ନା ଆଉ କିଛି ନାଇଁ ରୋଡ ପୁରା ଭିଡ଼ିଓରେ କଣ୍ଟିନ୍ୟୁ ବନେଇ ରୁହ। ଆଉ ଲମ୍ବା କିଳା ଜଲ୍ଦି ମାନେ ଲମ୍ବା କିଳାର ପାର୍ଟ 2 ଜଲ୍ଦି ଆସୁଛି। ଆଜି ଆଉ କିଛି ଅଳ୍ପ ସୁଟ୍ ଥିଲା ଯୋଉଟା ସେଟା ଆଜି ପୁରା ଖତମ କରିଦେବା। ଆଉ ଲମ୍ବା କିଳା ଜଲ୍ଦି ଫଟାଫଟ ଆସୁଛି, ତ ଭିଡ଼ିଓରେ କଣ୍ଟିନ୍ୟୁ ବନି।
କିଡ଼ା ଖାଇକେ ଲାଗି ରେଡ଼ି ରହ, ଲମ୍ବା କିଡ଼ା।
ଚାଲ ଡୁଡ।
ତ ଠିକ୍ ଅଛି, ଚାଲ କଣ୍ଟିନ୍ୟୁ କର। ଓକେ, ଆମେ କେମିତି କିଡ଼ା ଖାଇ ମୁଁ ଏଇଟା ପୁରା ଦେଖେଇ ମୁଁ ବ୍ଲଗ ଆମର କମେଡ଼ି ଭିଡ଼ିଓରେ। ତ ଖାଲି ଆମେ କିଡ଼ାଟା ଖାଲି ମାନେ ପ୍ରେମ କିଡ଼ାଟା କେମିତି ଆମର ପିଚାରେ, ମାନେ ମୋର ପିଚାରେ ଏଥାର ନାହିଁ। ଇଏ ଖାଲି ରେକର୍ଡ଼ିଂ କରିବା, ଇଏ ଖାଲି ରେକର୍ଡ଼ିଂ କରିବା, ମୋର ପିଚାରେ କିଡ଼ାଟା ପଶିଆ
ମୋର ଆର ପାର୍ଟ ୱାନ୍ରେ ତ ନାଇଁ ରେ ରୁହ, ପାର୍ଟ ୱାନ୍ରେ ତ ପ୍ରେମ କିଳା ଜଣେ ଥିଲା ନା, ମକେ ପିଟି ପିଟି କରି ଭାଙ୍ଗିଦେଲା। ତ ପାର୍ଟ ଟୁରେ ନା ତାର ପିଚାରେ ଲଗେଇବା କିଳାଟା।
ସଲା ପୁରା ଚାଲାକ ଅଛି। ତ ଚାଲ ଯିବା, ସୁଟ୍ କରିବା, ବହୁତ ଲେଟ୍ ହେଇଗଲାନି, ଆମେ ବାହାର। ଗୌରା, ତୁଇ ସେଲିବ୍ରିଟି ହେଇଗଲୁ ହେଲେ ବି ଗାମଛାଟା ମୁଣ୍ଡେ ଠପାଇଛୁ, ଘୁଚେଇ ଦେବୁ ନା ବା ଲୋକେ ସେଲ୍ଫି ମାନେ
ସାଲା କେବା ନାଇଁ ରେ, କିଛି ଜାଣା ନାଇଁ ବୋକା ଚୋଦା।
ସାଲା ବକାତେ ଦାଦା।
ଲେଖିବ ତୋ ନା ମୋ ନା ମନ କାଗଜରେ।
Hello guys, hello hello.
My testing.
ତ ଗାଇଜ, ଆପଣମାନଙ୍କୁ ମୁଁ ଯୋଉ କହୁଥିଲି ମୋ ହିରୋଇନ ବିଷୟରେ କଥା, ମୋର ମୁଇଁ ଅନେଇବି ନା ତୁ ଅନେଇବୁ?
ହଁ।
ତ ସେମାନେ ଆସିଗଲେ, ବର୍ତ୍ତମାନ ଦେଖାଉଛେ ମୋର ହିରୋଇନକେ। ତ ଆଉ ଡେରି ନାଇଁ କରିବା। ଦେଖ ନା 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 ର, ତ ହାଇ କହିଦେବ ନା। ତ ଦେଖ ଦେଖ, ସରପ୍ରାଇଜ। ହାଇ କହିଦେ ଟିକେ। ତ ଗୋସଟା ଥିଲା ଏଟା, ସରି, ଆମେ ଠକୁଥିନୁ, ଦଉଥିନୁ। ବାକି ନା ଆସେ ହିରୋଇନ, ଆମର ହିରୋଇନ ଆସେ ନା, ଜଷ୍ଟ ଆଉ ଟିକେ ୱେଟ୍ କର। ଟୋପିଟା ପିନ୍ଧେ ବୋଲେ ମୁଁ ହିରୋ ମୁଇଁ ଦେଖାଯାଉଛି। ହ୍ୟାଲୋ ଗାଇଜ, ହ୍ୟାଲୋ। ଦେଖ, ଏତିକି ଯଦି ଆବାଜ କରନ୍ତି ଗାଡ଼ିକା କିଏ ଭିଡ଼ିଓ ବନେଇବ? ତ ଗାଇଜ, ଆମେ ହିରୋଇନକେ ଆଣିକେ ଲାଗି ଯାଉଛୁ, ପହଞ୍ଚି ଗଲୁ।
କଥା ହେଇଗନୁ ନା, ତାଙ୍କର ଘର ପାଖରେ ନି ଅଛନ୍ତି, ଆଉ ଟିକେ ଖାଲି ଯିବୁ।
ତ ଚାଲ ଯିବା। ନିଶୁରା ଠିକ ଅଛି ନା?
ଚାଲ ଗୋଇଂ ଟୁ ହିରୋଇନ ପାଖକେ।
ନିଶୁରା ଠିକ ଅଛି ନା ଭାଇ? ଯିବ।
ମା ଖାତରା ଚାଙ୍ଗା। ଆଉ
ଗାଇଜ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ତ ଗାଇଜ, ଆଜି ଆମେ ମୋହନ ମାଝୀ ଆମକେ ଦେଖା କରିକି ଲାଗି ଆସିଛନ୍।
ଆମକେ ମୋହନ ମାଝୀ ଦେଖା ଯାଇଛି ଗାଇଜ, ଭେଟ ପାଇଛେ
ସାମ୍ନାରେ ଆମର ମୋହନ ମାଝୀ ଠିଆ ହେଇଛନ୍, ମୁଁ ଦେଖାଉଛେ, ରୁହ ହେଲା।
ତ ମୋହନ ମାଝୀ।
ହଁ, ଦେଖ ମୋହନ ମାଝୀ। ତ ଚାଲ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଏଠିକି ଆସ ଅଙ୍କିତା, ଆସ ତ, ଆସ ଆସ।
ମୁହଁଟା କେତେ ଦେଖ।
ସାଇଡ୍ ଅଙ୍କିତା କେ ଛାଡ଼ ଏଠି। ଏଠିକି ଆସ, ଏଠିକି ଆସ ଅଙ୍କିତା, ଏଠିକି ଆସ, ଏଠିକି ଆସ, ଏଠିକି ଆସ, ଏଠି ଆସ। ତ ଗାଇଜ, ଦେଖ ତୁମର ହିରୋଇନକେ। ତ ଆମେ ଏଇଟା ଜଷ୍ଟ, ତ ଆମେ ଜଷ୍ଟ
ହାଟ ବନ୍ଧ ପାର।
ରବେ, ହଁ, ତ ଜଷ୍ଟ ର ଭଲ ନାଇଁ ଦେଖାଗଲା ଧର।
ସାଲେ। ଫାକ୍ ସାଲା।
ତ ଜଷ୍ଟ ଆମେ ପହଞ୍ଚିନୁ, ଏଇଟା ହାଡ଼ିବନ୍ଧ ପୋଖରୀ, ଆଉ ଏଇଟା ଆମର ସୁଟ୍ ଅଛି ନା କି କହୁଛ ଅଙ୍କିତା? କିଛି କହିବ?
କ'ଣ କହିବି? ଭିଡ଼ିଓ ଦେଖିଲେ।
I love you କହିଦିଅ। ତ ଠିକ୍ ଅଛି, ଆମେ ଏଇଠି ପହଞ୍ଚିନୁ, ଏଇନା ଯିମୁ ଆମେ। ଆଉ ଆମର କିଛି ସିନ୍ ସୁଟ୍ କରବାର ଅଛି, ତ ଚାଲ ଯିବା।
ଟିକେଟ୍ ନା ଫ୍ରି? ଟିକେଟ୍ ଅଛି?
ଟିକେଟ।
ପଇସା ଲାଗୁଛି ତେବେ। ଫ୍ରି ହଉଛନ୍ତି ଆମେ ଭାବୁଛେ।
ଫିରି କେମିତି କହିବେ?
ପଇସା ଲାଗୁଛି ତେବେ। ଆଜି ଆମେ ସୁଟ୍ କରିବୁ, ତ ସେଇ ପାଇଁ ଆମେ ପଇସା ବି ଦେମୁ ଏଠି, ଆଉ ଦେମୁ ଆଉ ସୁଟ୍ କରବା ଲାଗି ପଇସା ଦେବୁ ଏଠି।
ନାଇଁ।
ତିନି 30 ଟଙ୍କା।
ଏଇଟା ନା।
ସବୁ ସେଗୁଡ଼ା ଚେଞ୍ଜ ନାହିଁ, କ'ଣ କରିବ? ଚେଞ୍ଜ ଟିକେ ଦିଅ।
କି କରବା? ଚେଞ୍ଜ ତ ନାଇଁ, ଫୋନ୍ ପେ ପଡୁ ସେ କରବା ତେବେ ପଡ଼େ ମୁଁ।
ଚେଞ୍ଜ ଆଣ ଟିକେ। ତିନି ଜଣ ନା?
ତିନି ଜଣ ପରା।
ଠିକ୍ ଅଛି, ଲେଖି ଦେଉଛି ହେଲା।
ସେଟାই ବୋକା ଚୋଦାଟା ଖାଲି 100 ଟଙ୍କା ଧରିକି ଆସିଛି।
ମୁଇଁ ବୋକା ଚୋଦା ନେବେ।
ତୁଇ ବୋକା ଚୋଦା।
ତେଲ ଟାଙ୍କି ବାଲା ବୋକା ଚୋଦା କା କି ସେମାନେ ଜାଣି ନାଇଁ କି ଆମେ ପାର୍କ ଯିମୁ ବୋଲିକି 100 ଟଙ୍କା ଦେଇ ଦେଇଛୁ।
ଓ
ଯଦି 50 ଟଙ୍କା ଦୁଇଟା ଦେତେ ହେତା ନାଇଁ, ତାହେଲେ ତିନିଟା ଯଦି ଖୁସିରେ ଆଉ ଗୋଟେ 50 ଟଙ୍କା ତିନିଟା ହେତା ହେତା ନାଇଁ, ତିନିଟା ଦେଇତେ ହେଲେ ଆଟା ପରେ ନେଇଯିବ ଆଇଲା ବେଳେ।
ହେତା କେତେ ସୁନ୍ଦର ହେତା।
70 ଟଙ୍କା ଲେଖିଦେଇଛି ପରା, ଚେଞ୍ଜ ନେଇକି ଆସିବି ଦୋକାନରୁ।
ହେ ଆସିବ।
ଟିକେଟଟା ରଖିଥିବ, ନହେଲେ ମିଳିବା ନାହିଁ ପଇସା।
ହଁ, ଟିକେଟଟା ହଜେଇବନି।
ହଉ ହଜାରେ ବ୍ଲଗ ବଣେଇଛନ୍ତି, ଯଦି ହଜି ହୁଜା ଯିବା, ଯଦି ହଜି ହୁଜା ଯିବା।
ନହେଲେ ପଇସା ନାହିଁ। ମିଡ଼ିଆରେ।
ଏ ସୁଟ୍ ପାଇଁ ଆମେ 40 ଟଙ୍କା ଖତମ କରିଦେଲୁ। 40 ନାହିଁ, ଟୋଟାଲ୍ 100 ଟଙ୍କା ସେଠି ଦେଇଦେଲୁ ଆମେ। ଆଉ ନେକ୍ସଟ ଯିବୁ, 100 ଟଙ୍କା ସୁଟ୍ ହେବ। ଆଇଲା ବେଳେ 70 କି କେତେ ଟଙ୍କା ଦେବେ ଯିବ?
70 ଟଙ୍କା।
ଓ 70 ଦେବେନି, 70 ଦେବେ ଆଉ ତାପରେ ଯିବା। ଆଉ ଚଲ। ଏଇ ଏଟା ଅଙ୍କିତା, ଆମେ ଦେଖାଯାଉଛି ନା ଶିବ? ଏଇ ଝିଅଟା, ଏ ଲେଡ଼ିଜଟା,
ହେଲେ ସେଟା ପୁଅଟା ନା ଝିଅଟା କେମିତି ଜାଣିବ?
ଏଟା ଶିବର ଝିଅ ନା ପୁଅ ଆମେ ଜାଣିନେ, କିନ୍ତୁ ସେଇଟା ଅଙ୍କିତା ଧରିଛି। ଅଙ୍କିତା ବାକି ଧରିକିନା ଏମିତି ଖେଲେଇଛି।
ବଡ ଦିଦି ବି ମା ସମାନ।
ଆଉ ମୁଁ ଆଉ କିଛି ଖରାପ କହୁଛି?
ବଡ଼ ଦେବି ମାସ।
ମୁଁ ତ ସେଇଟା ହିସାବରେ କହୁଛି, ତୁମେ ବୁଝବାରେ ଉଲ୍ଟା ବୁଝୁଛ ପକା।
ଏ ଠିକ ବୋଲତେ। ହଁ, କେନ୍ ସେଟ୍ କରବା।
ଆସ, କୋଉ ମାଟି ଯିବା? ହାଇ ଦେଖ କଲେଜ।
ତ ଗାଇସ୍ ଦେଖ, ପୋଖରୀ ଭିତରେ ହାତୀ।
ହାଇ ଦେଖ,
ଡଙ୍ଗା।
ଡଙ୍ଗା ତ ରହିବା ପୋଖରୀ ଭିତରେ ଯେ ହାତୀ କେନ୍ ନାଇଁ ବନା।
ହାତୀ ଯା ପାଟନାରୁ ଆସିଛନ୍ 40ଟା ହାତୀ,
ଏଟା ବଗ ବଗ ବି।
ଏ
28ଟା ହାତୀ ପାଟନାରୁ ଆସିଛନ୍।
ଏରେ କେତେ ବଡ ମାଛ, ମାଛଟା କେତେ ବଡ।
28ଟା କାଇଁ ମାଛ?
କିଏ ହେଲା?
ମାଂସ କହିବାରୁ ମୁଁ କାଲି ମାଛ ରୋଷେଇ କରିଥିଲି, ଗୋଟେଟା ବଳି ଯାଇଛି, ଖାଇବାକୁ ଭୁଲି ଯାଇଛି ତ
ଆମେ ଗଲେ ଖାଇଦବା ଆମର ଭାଗ୍ୟରେ।
ଏ ହେ,
ଖରାପ ହେଇଯିବ କି କଣ କିଏ ଜାଣେ।
ନାଇଁ, ଖରାପ ନାହିଁ, ତାର ଆଗରୁ ଆମେ ପହଞ୍ଚିକି ଖାଇଦେବୁ।
ଆମେ ଧୋଇ ଧୁଆ କରି ଖାଇ ମୁଁ ଖରାପ କଲିବି ଆଉ ଥରେ ରନ୍ଧା କରି ମୁଁ ଛାଣି। ଏଇଭଳିଆ କିଛି ପାର୍କଟା ଅଛି ଦେଖ। ଏଇନା ଖରା ହେଲା ବେଳେ ବଢିଆ ଲାଗୁଛି ସିନ୍ଟା, ଏକ ନମ୍ବର ପୁରା। ତ ଦେଖ ମେକଅପ୍ ଚାଲିଛି,
ବା ମୁଁ ତ ବେଜତି କରିବେ।
ବେଜିତ ନାହିଁ।
10 ଟଙ୍କିଆ ମେକଅପ୍। କମ୍ପାନୀଟା କିସ ନା ମେକଅପ୍ର 10 ଟଙ୍କିଆ ପଣ୍ଡ୍ସ ମେକଅପ୍।
ପଣ୍ଡସ୍। ତ ଡୁଡ ଦେଖ କେମିତି ମେକଅପ୍ ଚାଲିଛି ହିରୋର। ଓହ ବଙ୍ଗା ଛକାଟା ମତେ ଦିଶୁଛେ ଭିଡ଼ିଓ।
ଅଙ୍କିତା ଏମିତି ନା ଖୁସି କି?
अंकिता अंते रामता है हमारा नानी और ये ए बाप रे, ओह डिटो छक्का बोलते दिखता है।
ଛକା କହିକିନା ତମର ଇଜ୍ଜତ ସବୁ ସାରି ଦଉଛ। ହିରୋଇନ ସାମ୍ନା ଠିଆ ଛକା କହିକିନା ମୋର ଇଜ୍ଜତ ପୁରା ମାଟିରେ ମିଶେଇ ଦଉଛ। ଏଠି ତ ମାଟିରେ ନି, ଏଇ ମିଶେଇ ଦଉଛ।
ହଉ, ତାହେଲେ କିଛି ଏଇ ଛକା ନାଇଁ କହିବି, ହିଞ୍ଜଡ଼ା କହିବି। ହଁ।
କିଛି ଆଡଜଷ୍ଟ। ବାହ, ପୁରା ଯୋଡ଼ଲା।
ଏପଟେ ଠିକ ଅଛି, ଏପଟେ ମୁଁ ଇଏ କଲି, ରାସ୍ତା କଲି।
ଠିକ ଅଛି, ଠିକ ଅଛି।
ठीक है, अच्छा लगा।
ରାସ୍ତା ନା ସିନ୍ଧ କରନ୍,
ମୁଡ ଭିତରେ ରାସ୍ତା।
ଏଇ ଗୋଟେ ରାସ୍ତା କରିବି।
କଣ କହନ୍ତି କି? ମୁଁ ତ ସେମିତି କହୁଛି।
ଏଇଟା ସିନ୍ଧ କୋନ ରାସ୍ତା ବୋଲେ କଣ?
ସିନ୍ଧ ସିନ୍ଧ ବୋଲି କରି କୋନ ଏଟାକେ
ସିନ୍ଥି
ମୁଡ ଭିତରେ କିଏ ରାସ୍ତା ବୋଲେ?
ସିନ୍ଧ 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 କୋନ ମନେ।
ସିନ୍ଧ ହେଲେ ଆମର ତ ଏମିତି ବାଟ ମାନେ ରାସ୍ତା।
ଏଠି ଗାଡ଼ି
ଫାର୍ଷ୍ଟ ଟାଇମ୍ କରି ରାସ୍ତା, ଆରେ ଫାର୍ଷ୍ଟ ଟାଇମ୍ ରାସ୍ତା ଶୁଣୁଛି, ହସା ଲାଗେ
ବହୁତ ଜୋର ଚାଲାଉଛି।
ହସି ହସି ଡାକି ଦିଅ ଏଠୁ।
ମୋର ଚୁଟି କେନ୍ ଠିକ ରହିଲାନି ତ କି କରବା?
ତ ଡୁଡ ଦେଖ କେମିତି ମେକଅପ୍ ଚାଲିଛି ହିରୋର।
ଲିପଷ୍ଟିକ ଠିକ ଅଛି।
ବଙ୍ଗା ଛକାଟା ମତେ ଦିଶୁଛେ।
ଠିକ ଅଛି।
अंकिता अंते रामता है हमारा नानी और ये ए बाप रे,
ଏପଟେ ସବୁ ଯିବା ଦରକାର ନା। ଶୁଣ, ଠିଆ ହୁଅ, ଠିଆ ହୁଅ। ଆସୁନି, ଏଟା ଗୁଚେଇ ଦେବା ଗୋଟେ କଥା। ମତେ ଦରକାର, ମତେ ଦେଖା କରି ଗୁଚେଇ ଦଉଛ ମତେ।
ମୁଁ ତ ଆହୁରି ମସ୍ତ ହଉଛି। ତ ଡୁଡି ନା ସୁଟିଂ ଲାଗି ମାନେ ପିନ୍ଧା ପିନ୍ଧି, ଡ୍ରେସ୍ ପିନ୍ଧା, ମେକଅପ୍ ସବୁ ରେଡ଼ି କରିସାରିଲେନି। ଆଉ ଗୋରାକେ ଦେଖ, ତାର ହ୍ୱାଇଟ୍ ସାର୍ଟ ଆଉ ଇଏ ବ୍ଲାକ୍ଟା ହେଟା ଆଣିଥିଲା ସେଇଟା। ଏଇଟା ଦେଖ, ଗୁଚେଇ ଦେଲା, ଭଲ ଲାଗେ ନାଇଁ ବୋଲିଦେଲା ମାକଡ଼। ବୁଟ୍ ସୁଟ୍ରେ ପୁରା ହିରୋ ଲାଗୁଛି।
ଆମ ଭଳିଆ କଣ ସେ କଳାଟା ଯାହା ମାନିବ ନାହିଁ, ସବୁ ମାନିବ।
ଆଉ
ଆମେ ସିନା କଳା, ଆମକୁ ବାଛିତେ ପଡିବ ଧଳା ସହିତ ବ୍ଲାକ୍ ପ୍ୟାଣ୍ଟ, ଓଢ଼ଣୀ।
ଅନ୍ଧ ପୁଟଳି ଖେଳ ଖେଳ ନା କି ଯାଅ।
ହଁ।
ରୋ ସେଟା ମୁଇଁ କରିବି ନା ପରେ ହଁ, ଟ୍ରାଏ।
ହଁ, ବାସ୍ ଟ୍ରାଏ କରୁଛି ନା। ହାଲକା ସେ।
ଫାଇନାଲି ଆମର ଅଧା ସିନ୍ ହେଇଗଲା। କି ପାଇଁ ଏଟା ମାନେ ଆମର କମେଡ଼ି ଭିତରେ ଗୋଟେ ଆମର ଏଟା ଆଲବମ୍ ଭଳିଆ ଗୋଟେ ସୁଟ୍ ହେଉଛି, ମ୍ୟୁଜିକ୍ ଭଳିଆ। ତ ସେଟା କେବେ ହିରୋ ହେଇନି, ହଁ ହିରୋ ହେଇନି, ତ ସେଟା ସେଠି ଏକ୍ସପ୍ରେସନ୍ ଦେଲା ବେଳେ ଆମର ଉଲ୍ଟା ପାଲ୍ଟା ହେଇଯାଉଛି।
ଆଉ ଅଙ୍କିତା ତ ଆମର ହିରୋଇନ୍, ତାର ସବୁ କିଛି ହେଇଯାଉଛି ନାଇଁ ଅଙ୍କିତା? ଦେଖୁଛ ନା, ଗୋଟେ ନୂଆ ଏକ୍ସପ୍ରେସନ୍ ବାହାରିଲା। ଆଉ ଶିବର ଏକ୍ସପ୍ରେସନ୍ ପୁରା ରାଗି ହେଉଛି, ମୋକେ କାଲଟା ତୁମେ ଜାଣକେ ନାଇଁ କିଛି ନାଇଁ, ବାର ବାର କ୍ୟାମେରା ବୁଲେଇ ବୋଲଛି ନି।
ଭାଇ, ଏତେ ରାଗ କରୁଛନ୍ ଗୁଟେ ସୁଟେ କେ 5 ଥର, 6 ଥର, 8 ଥର ଏମିତି କରିନି କହିଲେ କାକେ ନାଇଁ ରାଗ ଲାଗିବା କୁହନା।
କ୍ୟାମେରାମ୍ୟାନ ହେଇଛ ମାନେ କରିବା ପାଇଁ ପଡ଼ିବ।
କ୍ୟାମେରାମ୍ୟାନ ର କିଛି ଇଏ ନାହିଁ, ମୁଇଁ କେତେ ଉଠି ପଡି କରି ୱା ଭିଡ଼ିଓ ବନଉଛେ ଜାଣିଛ।
ଏତିକି ତ କରକେ ପଡ଼ିବ, ଆଉ କି କରବ? କ୍ୟାମେରାମ୍ୟାନ୍ ଆଜି ହେଇଛି, ଆଉ କି କରବା?
ତାର ମୋଟାପଣ ପଇସା ବି ମିଳିବ ଯେ।
ବୁଝିପାରିଲ ତ?
ବାସ୍, ପଇସା ମିଲେଗା ପଇସା।
5000।
ପଇସା ପଇସା।
7 କରୋଡ଼।
5000 ମିଳିବ।
7 କରୋଡ଼।
ମାନେ 7 କରୋଡ଼ରେ କେତେଟା ଶୂନ ଥିବ?
କେତେଟା ଶୁନତେ ପଇସା ପାଇଲେ ଗୁଣ ବୋଇଲା ନାଇଁ।
ଏ 15ଟା କେତେ
ତ ଠିକ ଅଛି, ଝାଡ଼ନାଡ଼ ହେଇଗଲାନି ପୁରା। ନିଶୁକା ତ ଟେକିକି ଯାଉଛି କେମିତି କରି। ତିନି ଥର ନିଶୁ କାଟିଛି, ତିନି ଥର। ଯଦି ନାଇଁ କାଟିତି ନା ଏଠିକି 25ଟା ନିକଳିଆ ନା।
ପକଳ ଉଦାର ମେ ତିଚା ଦାଢ଼ି ରଖର କହୁଛେ ନିଶୁ ଯେତିକି ବନାଇଛି।
ତ ଠିକ ଅଛି, ଆମେ ସେଇ ସିନ୍ ପଟେ ଯିମୁ, ସେଇ ବାଟେ, ସେଇ ଯୋଉ ଗଛଟା ଦେଖାଯାଏ କି ଖାଇଟା, ସେଇପଟେ ଯିମୁ। ଶିବ ଥକିଗଲା ବିଚାରା ଛୁଆଟା, ଭୋକ ଲାଗିଲାନି। ଖାଲି ଏଇ ସିନ୍ ସାରିଦମୁ, ତାପରେ ପଳେଇମୁ, ଖାଇମୁ, ତାପରେ ଆଉ ଥରେ ଅଲଗା ସିନ୍ ଦେଖବା, ତାପରେ ବାହାରିବା ଘରକେ। ଠିକ ଅଛି।
ହୁଁ?
ଥକି ଗଲୁନି ପୁରା ସୁଟ୍ କରି କରି। ଥକା ଲାଗେ ନା ଅଙ୍କିତା? ନର୍ଭସ୍?
ନାଇଁ, ମତେ କିଛି ଲାଗୁନି।
ଶିବ କେମିତି ଲାଗୁଛି ଥକା ଥକି?
ନିଦ ଲାଗୁଛି ସାଲା।
ଠିକ ଅଛି, ଛାଡ଼ିଦେବ। ନର୍ଭସ୍ ହେଇଗଲା। ବ୍ଲଗ୍ଟା କେତେ ମଜାରେ ଏଣ୍ଡିଂ ଆପଣମାନଙ୍କୁ କହିଲି ଲାଷ୍ଟ ପର୍ଯ୍ୟନ୍ତ ଦେଖ ବୋଲି କରି, ବାକି ମୁଁ ଏଇନା ଏଇଠୁ ଛାଡ଼ିକିନା ବ୍ଲଗ୍ ପଳା ବୋଲିକରି ମୁଁ ମାନେ ତମେ ଏମିତି ମାନେ ମୋର ଏକ୍ସପ୍ରେସନ୍ ତମକୁ ଜଣାଇ ଦେଉଛି। ଆଉ କି କହିବି? ଯଦି ଦେଖୁଛ ତ ବଢ଼ିଆ କଥା, କମେଣ୍ଟ କର ଦେଖୁଛନ୍ ବୋଲି କରି ହେଲା। ବହୁତ ଜଣ ଅଛନ୍ତି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ ଭିଡ଼ିଓ, କିଛି ଜଣ ଅଛନ୍ତି ଦେଖନ୍ ନାହିଁ। ତ ଦେଖନ୍ ଯେ ଦେଖନ୍, ଆଉ ଦେଖ କମେଣ୍ଟ କରବ ଆଉ ଠିକ ଅଛି। ସୋ ଗାଇଜ୍, ଆଜି ଆମେ ଆସିଥିଲୁ ହାଣ୍ଡି ବନ୍ଧ ପୋଖରୀ। ଏଟା ପାର୍କ ସିନ୍ ମୁଁ ଦେଖାଉଛି ପୁରା ହାଡ଼ା ବନ୍ଧ ପୋଖରୀ।
ଏଇ ଏବେ ଯୋଉ ଟ୍ରେଣ୍ଡିଂ ଚାଲି ନାହିଁ ଏମିତି ଶିବ, ଏବେ ଯୋଉ ଟ୍ରେଣ୍ଡିଂ ଏମିତି ଚାଲି ନାହିଁ।
ହଁ,
ଏଟା ଏଇ କଣା କରିକିନା
ହଁ।
ମୁଁ କହୁଛି କି ହେଲା।
ନିଅ ବେଟା, ଫଟୋ ଉଠାଅ।
ଫାଇନାଲ ଆମର ଏଇ ପୋଖରୀର ସିନ୍ ସବୁ ସରିଗଲା। କେମିତି ଲାଗିଲା ଶିବ, ସରିଲା ଯେ?
ସରିଲା ତ ମକେ ବହୁତ ଖୁସି ଲାଗଲା କି ନା ମକେ କ୍ୟାମେରାମ୍ୟାନ ବନେଇ ଦେଇକରି। ଏକରେ ମକେ ଏତେ ଥର ଭୋକ ଲାଗୁଛି, ମାନେ ଖାଲି ଗୁଟେ ମାନେ ଫୁଟେଜ ଟାକେ ଦୁଇଥର ତିନି ଥର କରି ନେଇକି କହୁଥିଲେ ତମକେ ଭୋକ ଲାଗୁଥିଲା, ସେ ଲାଗି ମୁଇଁ ବହୁତ ଖୁସି।
କେମିତି ଲାଗିଲା? ହଁ, ଭୋକ ଲାଗୁଛି। ସୁଟ୍ କେମିତି ଥିଲା?
ଭଲ ଥିଲା, ବହୁତ ବଢିଆ ହେଲା।
ହଉ, ଠିକ ଅଛି। ହଉ ତ ଭାଇ ନା ଜଷ୍ଟ ସେଇପଟେ ଆସନି, ମାନେ ଏଇପଟେ ସାମ୍ନା ପଟେ ଆସନି।
ଆମେ ତ ଭାବୁଥିଲୁ ପିଟକେ ଆସିତେ ବୋଲି, ଯେମିତି ବିରୋଧର ପରେ ଆସିତେ, ଯେମିତି ଏମିତି ଏମିତି ଚାଲି ଚାଲି ଆସିନେ, ମୁଁ କହିଲି ପିଟ ମେ କିସ ମଗା ଛାତିରେ ଦବ ଦବ ହଉଥିଲା,
ମୋର ମୋର ଛାତିରେ ଟିକେ ଛୁଅଁ ତ, କିଛି ହେଲେ ଛୁଅଁ ତ, ଏଇଠି ଛୁଅଁ ଛୁଅଁ। କେମିତି ହଉଛି?
ଶୁଣିଲେ ସିନା।
ଫକ୍ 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 ହଉଛି।
ଧୁକ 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 ଦେଖାଉଛି।
ଓହୋ, ମୁଇଁ ଫକ୍ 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 କରି
ନାଇଁ, ମାନେ ମୁଇଁ ଏଇଠି ଦେଖୁଛି ଅଙ୍କିତା ରାଙ୍କିରେ କି ବାହାରିଲା ବେଳେ ସେମାନେ ଆସୁଛନ୍ତି ସେଇପଟେ। ତାପରେ ଏମିତି ପୁରା ହାର୍ଟ ଆଟାକ୍ ଆସୁନି ନା ପିଟିଆ ନା କି ଅଛି, ପୁରା ଡରିଗଲି। ତାପରେ ଆସିକିନା କହୁଛନ୍
ପିଟିଥିଲେ ଆମେ ଛାଡ଼ିକି ପଳେଇଥାନ୍ତୁ।
ଆମେ ତମ ଫଲୋଅର୍ସ କହୁଛନ୍।
ଘଟି ତୁ ଆଉ
ତାପରେ ଡରଲି ନାଇଁ ଆଉ। ତ ଠିକ ଅଛି ବନ୍ଧୁ, ଚାଲ ଯିବା। କିଟା
କିଏ କହିପାରିବ ଏଇ ପୋକମାନେ ପାଣିରେ କଣ ପାଇଁ ରୁହନ୍ତି?
ଧୋବା ମାନେ କି ପାଇଁ ସାର୍ଟ କାଚନ୍, ସାର୍ଟ ପ୍ୟାଣ୍ଟ କାଚନ୍ କହୁନା?
ହଁ,
ଧୋବା ମାନେ କି ପାଇଁ ସାର୍ଟ ପ୍ୟାଣ୍ଟ କାଚନ୍?
ସଫା ହବା ପାଇଁ।
ତ ତାଙ୍କର କାମ ବି ସେମିତି ଆଉ, ବୁଝିଲ?
ଆଚ୍ଛା।
ଏଟା
ତାଙ୍କର କାମ ବି ସେମିତି।
ଏଟା ମାଛ ଥିବ ନା ନା
ଅଛନ୍ତି କୋଉ ବା କୋଉ ଭାଇ, କୋଉ ମାଛ,
କୋଉ ମାଛ ଗା?
କୋଉ ମାଛ,
କୋଉ ମାଛ, କୋଉ
କୋଉ ମାଛ ନାଟା କୁହ?
କୋଉ ମାଛ?
ମାଛ, ମାଛର ନାଁ ହିଁ କୋଉ ମାଛ।
ଗେଣ୍ଟୁ ପିତାଡ଼ି କୋଉ ମାଛ ତୁମେ
କୋଉ ମାଛ ଗଛରେ ଚଢେ?
ହଏ, ଇଏ ସେଇଟା ଗୋଟେ କୋଉ ମାଛ କ୍ୱେଶ୍ଚନ
କୋଉ ମାଛ,
କୁହ ନା।
ସହିତ ଆନ୍ସର କହିଲେ ଆମେ କଣ କହିବା?
ନାଇଁ, କୁହ ନା କୋଉ ମାଛ?
କୋଉ ମାଛ?
କୋଉ ମାଛ?
ଆରେ ପଚାର ଯେ କୁହ, 10 ଟଙ୍କା ଦେବି ତ।
ନାଇଁ, ମୋର 10 ଟଙ୍କା ନେବିନି।
70 ଟଙ୍କା ଆମର ବାକି ଥିଲା ଏଇଠି, 70 ଟଙ୍କା ବାକି ଥିଲା। ଏଇନା ଆମେ ନେଇଯିବୁ 70 ଟଙ୍କା ଏଇଠୁ। ଗୋଟେ ହୋଟେଲ ଆମେ ମିଳିଗଲା, ଏଠି ଖାଇମୁ ଏଇନା। ଜଷ୍ଟ ଗୋଟେ ମିଳିଗଲା ନୟା ହୋଟେଲ ବୋଲି ଗୋଟେ ମିଳିଲା ଯେ ତଡ଼କା ବନଉଛି, ମୋର ଦୁନିଆ କାନି କାଲି ପଡୁଛି। ଦଙ୍ଗା ହୋଟେଲ, ନୟା ହୋଟେଲ।
ଡୁଙ୍ଗା କା ବାହାରୁଛି ଭାଇ। ତ ଚାଲ ଯାଇ ଦେଖା ଚାଲ।
ଚାଲ ଚାଲ,
ଏଟା କି ବେସମେଣ୍ଟ ଭଳିଆ କରୁଛି।
ଗୋଟେ ଡେଇଁ କରୁଛି। ବର୍ତ୍ତମାନ ଆଜି ଆମ ସୁଟ୍ ସରିଲା ପରେ ଆମେ ଖାଇଛି ଲାଗି ଆସିଛୁ।
ଫାଇନାଲି ଆସିଲା
50 ଟଙ୍କା ଲେଖା ମିଲ୍, 50 ଟଙ୍କା ଲେଖା ମାନେ 150 ଟଙ୍କା ଗଲା ଅଙ୍କିତା।
ସୁଟିଂ ମାନେ ବହୁତ ଇଏ କରୁଥିଲୁ, ଆଉ ମତେ ତ ବହୁତ ଭୋକ ଲାଗୁଥିଲା, ସେ ଲାଗି ଖାଉଥିଲି।
ନାଇଁ, ମତେ ବି ଭୋକ ଲାଗୁଛି ଶିବ, ମକେ ବି ଏ ଶିବ, ମକେ ବି ଭୋକ ଲାଗୁଛି ନା।
ଆଉ ତାପରେ ଟାଇମ୍ ତୁମକେ ଭୋକ ଲାଗୁଛି, ବହୁତ ଖତରା ଭୋକ ଲାଗୁଛି।
ବଟେ ଯୋଉ ନା ଆବାଜ କରୁଛି ଖାତରା ଯେ ବ୍ଲଗ ବନେଇ ସାରିକିନା ଖାଇବା ନା ଖାଇ ଖାଇ ବ୍ଲଗ ବନେଇବା?
ଏଇନା ଟାଇମ୍ 3ଟା ପାଖାପାଖି। ଖାଇ ଖାଇ ବ୍ଲଗ ବନେଇବା, ଚାଲ ଖାଇ ଖାଇ ବ୍ଲଗ ବନେଇବା।
ହଉ ଚାଲ ତାହେଲେ। ତ ଚାଲ, ଆଇଟମ୍ ହେଇଛି ଆମର ପାମ୍ପଡ଼ ହେଇଛି, ଡାଲି ହେଇଛି, ତାପରେ କି ଶାଗ ହେଇଛି, ତାପରେ ଆଳୁ ଭଜା, ପାମ୍ପଡ଼ ଆଉ କି କେଜାଣି ହେଲା।
ବହୁତ ଡେଞ୍ଜର ଲାଗୁଥିଲା କି ଚଲୋ ଖାଇ ଚାଲ ଆଗରେ, ତାପରେ ଯାହା ଦେଖା ବନା ବାର
ବର୍ତ୍ତମାନ ଆମର ଖିଆ ପିଆ ସରିଲା, ମୁଁ ଆଉ ଖାଇ ନାଇଁ ପାରିଲି, ଏତିକି ଖାଇଲୁ। ବାକି ଦୁଇଥର ଖାଇଛି, ମୋର ଅଧା ମିଲ୍ ରଖିଦେବ।
ତୁମେ କାମ ପକେଟ
ଭୋକ ଲାଗୁଥିଲା ବା।
ସାରିଦେଲି, ନିଜର ଭାତ ଏବେ ରଖିଛି, ମୋର ପୁରା ସରିଲା।
ମୋର ଅଧା ଅଛି, ମୁଁ ଖାଇଦେଲି ଯେତେବେଳେ ଜରିଟା ପରେ ବି ମୁଇଁ।
ଗୋରକେ ନାଇଁ ଦେଖିବେ।
ମୋର ବ୍ୟାଗରେ ଭର୍ତ୍ତି କରିକି।
ଅଙ୍କିତା, ମୁଁ ତମକୁ ବହୁତ ଭଲ ପାଏ, ମୁଁ ତମ ପାଇଁ ନା ମରିଯିବି।
ନାଇଁ, ଗୁହ ଖାଅ ତା ବଦଳ।
କି ଖାଇବି କି?
ଗୁ ଖାଇଦିଅ।
ତ ବନ୍ଧୁଗଣ, ଆପଣମାନଙ୍କ ପାଇଁ ପୁରା ସରପ୍ରାଇଜ। ଏଇନା ଗୋଟେ ଏତେ ସୁନ୍ଦର ଲୋକେସନ ଅଛି, ଦେଖ କେତେ ସୁନ୍ଦର ଲୋକେସନ ଅଛି, ଦେଖିପାରୁଛ ନା କେତେ ସୁନ୍ଦର ଦେଖାଯାଉଛି। ଆରେ ଭାଇ, ତୁମକେ ଲୋକେସନ ଦେଖିଲେ କହିଲେ ଆମର ହିରୋଇନ କେ ଦେଖିଲେ ନାଇଁ କହି ସବୁ ତ ସେ ହିରୋଇନ କି ଦେଖିଲ ମାଡ଼ଖିଆ ମାନେ ସୁଧରିବ ନାହିଁ ତୁମେ। ମାନେ ସୁଟ୍ ସରିଲା, ଆମେ ସୁଟ୍ କରି ସାରିନୁ। ଥମ୍ବନେଲ୍ ପାଇଁ ମୁଁ ଡେଗୁଥିଲି ଟିକେ ଉପରକୁ, ଏମିତି ଏମିତି ପୁରା ଫାଡ଼ିକିନା ଗୋଟିକା ପୁରା ଚିରି କରି ଡେଗୁଥିଲି। ତ ଏଇ ଯୋଉ ଦେଖାଯାଏ କି ନାଇଁ କି ଏଇଟା ମୋର ଘଣ୍ଟାର ଏଇ ଯୋଉ ଖୁଞ୍ଚ ଖୁଞ୍ଚ ଗାଗା ପୁରା ଖୁଞ୍ଚ ଖୁଞ୍ଚ ଯୋଉ ଅଛି ନି କି ଏକାସାରେ ବାଜିଲା ଏଠି ଏମିତି କରି ଏମିତି ଡେଗୁଥିଲି, ଏମିତି ଡେଗୁଥିଲି, ଏମିତି ଡେଗୁଥିଲି, ଏମିତି ତ ବାଜିଗଲା ଏମିତି କରି ତ ଘା ହେଇଗଲା ଜଷ୍ଟ। ସେଇଟା ବହୁତ ଡେଞ୍ଜର ରକ୍ତ ବାହାରୁଥିଲା। ମାନେ ଏଇଟା କି କରୋନା ପତ୍ର ଲଗେଇ କରି ଟିକେ ଭଲ ଲାଗିଲା, ମାନେ ଘା ହେଇଗଲା ପୁରା।
ହଁ, ଠିକ ହେଇଗଲା, ଚାଲ। ଘା ତ ହେଇଛି ଆଉ ଚલો। ସେଇ ଡେଗୁଥିଲା ଗୋଟେ ଥମ୍ବନେଲ୍ ଲାଗି ଡେଗୁଥିଲା ବେଳେ ତାର ୱାଚରେ ଇଏ ହେଇଗଲା।
ଆମର ପ୍ରେମ ର ଲମ୍ବା କିଳା ପାର୍ଟ 2 ସୁଟ୍ ସରିଗଲା। ଆଉ ପ୍ରେମ ର ଲମ୍ବା କିଳା ଏ ଘଣ୍ଟା କହି କୁଞ୍ଜାଟା ରଖିଲି। ତ ଗାଇସ୍, ବର୍ତ୍ତମାନ ସୁଟ୍ ଖତମ ହେଲା ଆଉ ଏତିକି କହିବାର ଥିଲା। ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଆଉ ଡିସଲାଇକ୍ କରିଦିଅ। ଧନ୍ୟବାଦ।
ଲାଇକ୍ କର, ଡିସଲାଇକ୍ ନାହିଁ।
ହଁ, ଲାଇକ୍ କର ଆଉ ସେୟାର କର, ସବସ୍କ୍ରାଇବ୍ କର ଆଉ ପ୍ୟାର କର। ଧନ୍ୟବାଦ।
ଚલો।